ଜୀବନ 2 ଦିନର ହେଉ କି 4 ଦିନର, ସେଥିରେ କିଛି ଯାଏ ଆସେ ନାହିଁ। ଏଠି ଏମିତି ବଞ୍ଚ ଯେମିତିକି ଜୀବନ ତୁମକୁ ମିଳିନି, ତୁମେ ଜୀବନକୁ ମିଳିଛ। କାହାର ଭଲ କରିପାରୁନ ତ ଠିକ୍ ଅଛି, କିନ୍ତୁ କାହାର କିଛି ଖରାପ କରନି। କାହିଁକି ନା ଏ ଦୁନିଆ କମଜୋର, କିନ୍ତୁ ଦୁନିଆ ବନେଇବା ବାଲା ନୁହେଁ। ଜୀବନରେ ହସିବା ଶିଖିଯାଅ, କାହିଁକି ନା କାନ୍ଦିବା ଲୋକେ ଏଠି ଶିଖାଇଦେବେ। ବିଶ୍ୱାସ ଗୋଟିଏ ଛୋଟିଆ ଶବ୍ଦ, ପଢ଼ିବାକୁ ଗୋଟିଏ ସେକେଣ୍ଡ ଲାଗେ, ଭାବିବାକୁ ଗୋଟିଏ ଦିନ, ବୁଝିବାକୁ ମାସ ମାସ ଲାଗିଯାଏ, ହେଲେ ପ୍ରମାଣ କରିବାକୁ ସାରା ଜୀବନ ଲାଗିଯାଏ। ସମସ୍ତେ କହନ୍ତି ଦୁଃଖ ଭଲ ନୁହେଁ, କିନ୍ତୁ ମୁଁ କହେ ଦୁଃଖ ଭଲ, କାରଣ ଯେବେ ଆସେ କିଛି ଶିଖାଇ ଦେଇଯାଏ। ମଣିଷକୁ ଠିକ୍ ଭାବରେ କଥା କହିବା ପାଇଁ ଜନ୍ମଠାରୁ 2 ବର୍ଷ ଯାଏଁ ସମୟ ଲାଗିଥାଏ, କିନ୍ତୁ କେଉଁଠି କ'ଣ କହିବାକୁ ପଡ଼ିଥାଏ ତାହା ଶିଖିବା ପାଇଁ ସାରା ଜୀବନ ବୋଧେ କମ୍ ପଡ଼ିଥାଏ। ତେଣୁ ଯାହା କିଛି କହୁଛନ୍ତି ଭାବିଚିନ୍ତି କୁହନ୍ତୁ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ, ତୁମେ ତାହାକୁ ଯେତେ ବି ସଜାଅ ନା କାହିଁକି, ତୁମ ନିଜର କେବେ ବି ହୋଇନଥାଏ। କାହାକୁ ଏମିତି କଥା କୁହନି ଯେମିତି ପରେ ସରି କହିବାକୁ ପଡ଼ିବ। କାହାକୁ ଏମିତି ଦୂରେଇ ଦିଅନି ଯେମିତି ମିସ୍ କରିବାକୁ ପଡ଼ିବ। କାହାକୁ ଏମିତି କଷ୍ଟ ଦିଅନି ଯେମିତି ପରେ ଆଖିରୁ ଲୁହ ଝରାଇବାକୁ ପଡ଼ିବ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରନ୍ତୁ ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ପୃଥିବୀର ସବୁଠାରୁ ଭୟଙ୍କର ରୋଗର ନାମ ହେଲା ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଓ ମୃତ୍ୟୁ ଦିଗକୁ ନେଇଯାଏ। ଯିଏ ଆବଶ୍ୟକ ଠାରୁ ଅଧିକ ଭଲ ପାଇଥାଏ, ସିଏ ହିଁ ବହୁତ କାନ୍ଦିଥାଏ। ଯେଉଁଠି ନିଜ ଜାଗା ନାହିଁ, ସେଇଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ, ସେଇଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ, ସେଇଠି ସମ୍ପର୍କ କାହିଁକି? ସମ୍ପର୍କ ତିଆରି କରିବାକୁ ହେଲେ ଶାନ୍ତ, ସରଳ ଓ ନମ୍ରତା ଦରକାର। ଛନ୍ଦ କପଟରେ ତ କେବଳ ମହାଭାରତ ତିଆରି ହୋଇଥାଏ। ଆଜିର ସମୟରେ କାହା ଉପରେ ଅଭିମାନ କରିବା ଉଚିତ ନୁହେଁ, କାହିଁକି ନା ଲୋକେ ଅଭିମାନ ପଛରେ ଥିବା ଭଲ ପାଇବା ବୁଝନ୍ତି ନାହିଁ। ଆଜିର କର୍ମ କାଲିର ଭାଗ୍ୟ। ଯାହା କରିବା ତାହା ଭୋଗିବା, ଏହାଠାରୁ ବଡ଼ ସତ୍ୟ କିଛି ନାହିଁ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ ସାଇରି ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଛୋଟିଆ ଲାଇକ୍ଟିଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟଅପ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।